ଶ୍ୱଶୁର ଶାଶୁମାନଙ୍କୁ ନିର୍ଯାତନା ଦେଉଛନ୍ତି।
ହଁ।
ତ ସେ ବି ବୋହୂମାନେ ଓଢ଼ଣା ଦେଇଥିବେ, ଆସିଥିବେ, ସେମାନେ ବି ବାହାଘର ପୂର୍ବରୁ କହିଥିବେ ଯେ ମୁଁ ଗଲେ ଶାଶୁ ଶ୍ୱଶୁରଙ୍କ ବାପା ମାଆଠୁ ଅଧିକ ସେବା କରିବି।
ହଁ।
କିନ୍ତୁ ତାଙ୍କର ହାତୀର ଦୁଇଟା ଦାନ୍ତ ଆଜ୍ଞା, ଗୋଟେ ବାହାର ଦାନ୍ତ, ଗୋଟେ ଭିତର ଦାନ୍ତ। ମୁଁ ଜାଣିଛି ଏମାନଙ୍କର ବାହାର ଦାନ୍ତ ଯାହା, ଭିତର ଦାନ୍ତ ବି ସେଇଆ।
ହଁ ଭାଇ, କଣ ଭାବିଲେ କଣ ଆମକୁ ଝଗଡ଼ା ଭଳିଆ ଦେଖାଯାଉଛି?
ଇତିହାସର କଥା।
କେତେ କଥା ନଉଛନ୍ତି? ହଁ, ସେତିକି ବନ୍ଦ କରନ୍ତୁ। କେତେ କଥା ନଉଛନ୍ତି? ଆମ ଝଗଡ଼ା ଫ୍ୟାମିଲି ହଉଛି ଦେଖାଯାଉଛି ଆପଣଙ୍କୁ?
ବୋହୂମାନେ ଯେତେବେଳେ ଓଢ଼ଣା ନ ଦିଅନ୍ତି, ସେତେବେଳେ ଭାରି କଟୁ କଥା କହନ୍ତି ଶ୍ୱଶୁରମାନେ। ଆପଣଙ୍କୁ କାହିଁକି ଏତେ ଭଲ ପାଇବା ମିଳୁଛି ଓଡ଼ିଶାରେ?
ଆପଣଙ୍କର କାହିଁ ଈର୍ଷା ହଉଛି?
ଓଡ଼ିଶାରେ।
କାହିଁକି ଜଣକୁ ମାନେ ପ୍ରକୃତରେ ଓଢ଼ଣା ଦେଇକି ଯଦି ତାର ଭିତରେ କିଛି ମାନେ କଦର୍ଯ୍ୟ ଗୁଣ ବାହାର କରିବ, ସେଇଟା କ'ଣ?
ରାଇଟ୍, ହଁ। ମାନେ ଏତେ ଭଲ ପାଇବା।
ଆପଣଙ୍କ ୱାଇଫ ଆସ, ମୁଁ ବି ବୁମ୍ ଧରିକି ଯିବି। ଆପଣଙ୍କର କେତେ ଝଗଡ଼ା ହଉଛି ପଚାରିବା ପାଇଁ।
କଥା ସତ କହିବେ ଯେ ଦୁଇ
ହଁ,
ଭାଇ, ହଁ,
ବୋହୂଙ୍କ ଭିତରୁ ଆପଣ କାହାକୁ ବେଶୀ ଭଲ ପାଆନ୍ତି?
ଦେଖ,
ଆପଣଙ୍କ ୱାଇଫ ଆସ, ମୁଁ ବି ବୁମ୍ ଧରିକି ଯିବି। ଆପଣଙ୍କର କେତେ ଝଗଡ଼ା ହଉଛି ପଚାରିବା ପାଇଁ। ଆପଣଙ୍କ ୱାଇଫ ଆସ, ମୁଁ ବି ବୁମ୍ ଧରିକି ଯିବି। ଆପଣଙ୍କର କେତେ ଝଗଡ଼ା ହଉଛି ପଚାରିବା ପାଇଁ।
ମୋ ପରିଚୟ ହେଉଛି ଏ ଦୁଇ ବୋହୂଙ୍କର ମୁଁ ହେଉଛି ଶ୍ୱଶୁର।
ଓକେ, ଦୁଇ ବୋହୂ ନା ଦୁଇ ଝିଅ?
ମୋର ତ ଦୁଇ ଝିଅ। ମୁଁ ସବୁବେଳେ କହିଛି ନା, ଏମାନେ ବୋହୂ ନୁହନ୍ତି, ଝିଅ।
ଏତେ ସାରା ଷ୍ଟ୍ରଗଲ, ଏତେ ସାରା ସମସ୍ୟା, କେତେବେଳେ କିଏ ଆସିକି ଫାଇନ୍ କାଟିଲା ତ କେତେବେଳେ କିଏ କହିଲା ଏଠୁ ଉଠିଯା, ତାପରେ ବି ଆପଣଙ୍କ ଦୁଇ ବୋହୂ ହାର ମାନିଲେ। କେତେ ଗର୍ବର କଥା ଆପଣଙ୍କ।
ଦେଖନ୍ତୁ, ଯେତେ ଆମେ ଦ୍ୱନ୍ଦ୍ୱ ଆସିବ, ତାର ସମାଧାନ ମାର୍ଗ ନେଇ ନେଇକା ଦ୍ୱନ୍ଦ୍ୱ ଆସେ। ତେଣୁ ଏଥିରେ କିଛି ଅସୁବିଧା ନାହିଁ। ତ କହିବେ ଲୋକ, ତ ଆଉ ବିଭିନ୍ନ ପ୍ରକାର ସମସ୍ୟା ଆସିବ। ସମସ୍ୟାକୁ ନେଇକି ମୁଁ ତାଙ୍କୁ ସେଇଭଳି ଶିକ୍ଷା ଦେଇଛି ଯେ ଯେତେ ପରିମାଣରେ ସମସ୍ୟା ଆସିବ, ତୁମେ ସେତେ ପରିମାଣ ଆଗକୁ ଯିବ।
ହଁ।
କାହିଁକି ଦେଖନ୍ତୁ, ଭଗବାନ କୃଷ୍ଣ କାହାର କ୍ଷତି କରିନଥିଲେ, ସେ ଜଗତରେ ଧର୍ମକୁ ସଂସ୍ଥାପନ କରିବାକୁ ଆସିଥିଲେ। ଇଏ ଦୁଇ ବୋହୂ ମଧ୍ୟ ସେମାନେ ଚାହୁଁନାହାନ୍ତି କାହାର କିଛି କ୍ଷତି କରିବା ପାଇଁ, ସେମାନେ ନିଜେ ବଞ୍ଚିବା ସହ ଅନ୍ୟକୁ ବଞ୍ଚାଇବାର ସାହାରା ଯୋଗାଉଛନ୍ତି। ତେଣୁ ଏଥିରେ ଭାଙ୍ଗି ପଡ଼ିବାରେ କ'ଣ ଅଛି? କିଏ କ'ଣ କହିଲା କହିଲା, ଠିକ୍ ଅଛି।
ଯେ ଆମେ ଦେଖିଛୁ ଇନଷ୍ଟାଗ୍ରାମରେ ରିଲ୍ସ କଲେ କି କ'ଣ କଲେ, ଶାଶୁ ଶ୍ୱଶୁର ମାନେ ବହୁତ ତାଙ୍କୁ ଖରାପ କଥା କୁହନ୍ତି, ମନା କରନ୍ତି ଆଉ କୁହନ୍ତି ଯେ ଘର ଛାଡ଼ିକି ଚାଲିଯା, ତୁ ବାପ ଘରେ କରିବୁ।
ଦେଖନ୍ତୁ, ଇନଷ୍ଟାଗ୍ରାମ ତାଟା ପର୍ସନାଲ ଆଇଡ଼ିରେ ଏମିତି କିଛି ନାହିଁ। ଯେଉଁଟାକୁ ସେମାନେ କରିକି ଦେଖେଇଥିଲେ, ସେଇଟା ଆକ୍ଚୁଆଲି ଗୋଟେ କମ୍ପ୍ୟୁଟରାଇଜ୍ ବେସ୍ରେ ସେଇଟା କରାଯାଇଛି। ତେଣୁ ଇନଷ୍ଟା ଆଇଡ଼ିଟା ତାର ପର୍ସନାଲ ଆଇଡ଼ି, ଆଉ ସେଥିରେ ମଧ୍ୟ ଭଲରେ ମୁଁ ତାକୁ ତର୍ଜମା କରି ଜାଣିଛି। 11 ବର୍ଷ ଧରି, ବାହାଘର 11 ବର୍ଷ ଧରି ଆମ ସହିତ ତାଙ୍କର ସମ୍ପର୍କ ପୂର୍ବରୁ, ମାନେ ବାହାଘର ପୂର୍ବରୁ ମଧ୍ୟ ଆମ ପରିବାର ସହିତ ତାଙ୍କ ପରିବାର ସମ୍ପର୍କ, ମୁଁ ଜାଣିଛି ପିଲା କ'ଣ। ତେଣୁ ଏଥିରେ କିଛି ବିବ୍ରତ ହେବାର କୌଣସି କାରଣ ନାହିଁ। ସେଟା ପର୍ସନାଲ ଆଇଡ଼ି ଇନଷ୍ଟାଗ୍ରାମରେ ଆହୁରି କ'ଣ କେତେ କିଏ କରୁଛନ୍ତି, ସେଗୁଡ଼ାକୁ ନେଇକି ଏଠି କ'ଣ ତାର କିଛି ତ ନଥିଲା। ଏମାନେ ଗୋଟେ କେଉଁ କାରଣ ନେଇ କ'ଣ କରିଛନ୍ତି, ସେଟା ସମୟ ତାର ସବୁ ଜବାବ ଦେବ।
ଆଚ୍ଛା, ଯେତେବେଳେ ପ୍ରଥମ ଥର ବୋହୂର ହାତ ରନ୍ଧା ଖାଇଥିଲେ, ଭାବିଥିଲେ ଏ ହାତ ରନ୍ଧା ଓଡ଼ିଶାବାସୀ ବି ଖାଇବେ?
ସ୍ୱାଭାବିକ ଭାବରେ ମୁଁ ଯେହେତୁ ଜଣେ ଶିକ୍ଷକ, ଆଉ ମୋର ମଧ୍ୟ ସବୁବେଳେ ଗୋଟେ ସମାଜରେ ଅନେକ କିଛି ଭୂମିକା ବି ରହିଛି। ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ବହୁ ଲୋକଙ୍କୁ ଡାକିକି ମଧ୍ୟ ବୋହୂମାନଙ୍କ ହାତ ରନ୍ଧା ଖୁଆଇଛି, ସେମାନେ ବହୁତ ପ୍ରଶଂସା କରିଛନ୍ତି।
ହଁ।
ଆଉ ମୁଁ ବି ସବୁବେଳେ ଆଶା କରେ, ମୋର ଯେତେ ବଡ଼ ବଡ଼ କାର୍ଯ୍ୟକ୍ରମ ସବୁ ହୁଏ, କରୋନା ସମୟରେ ମୋ ଦୁଇ ବୋହୂ ରୋଷେଇ କରିଦିଅନ୍ତି, ମୁଁ ବି ନେଇ ଲୋକମାନଙ୍କୁ ଖାଇବାକୁ ଦେଇଛି। ତେଣୁ ସବୁବେଳେ ଇଚ୍ଛା ଥାଏ ଯେ ହଁ, ବାସ୍ତବିକ ଲୋକମାନେ ଖାଆନ୍ତୁ।
ଓକେ। କିନ୍ତୁ ସାର୍, ଗୋଟେ କଥା ଥାଏ, ଗାଁ ଗହଳିରେ ବୋହୂମାନେ ଯେତେବେଳେ ଓଢ଼ଣା ନ ଦିଅନ୍ତି, ସେତେବେଳେ ଭାରି କଟୁ କଥା କହନ୍ତି ଶ୍ୱଶୁରମାନେ। ଆଉ ଆଖି ସାମ୍ନାରେ ଆମେ ଦେଖୁଛୁ ଆପଣଙ୍କ ବୋହୂ ଓଢ଼ଣା ଦେଉନାହାନ୍ତି।
ବା ଶୁଣନ୍ତୁ ଆଜ୍ଞା, ସେମାନେ ତାକୁ ବୋହୂ ବୋଲି ଭାବନ୍ତି। ବୋହୂ ଅର୍ଥ ପର ଝିଅ।
ହଁ।
ଆଉ ଯେଉଁମାନେ କଟୁ କଥା ଯେଉଁ ବୋହୂମାନଙ୍କୁ କହନ୍ତି, ସେମାନେ ତାଙ୍କ ଝିଅମାନଙ୍କୁ କି ପ୍ରକାର ମାନେ ବାର୍ତ୍ତା ଦେଇପାରିବେ?
ହଁ।
ଆପଣ କୁହନ୍ତୁ, ସେମାନେ କି ପ୍ରକାର ବାର୍ତ୍ତା ଦେଇପାରିବେ? ତ ମୋଟାମୋଟି ବୋହୂମାନଙ୍କୁ ଯଦି ଝିଅ ଆଖିରେ ଦେଖାଯିବ, ତ ସେ କ୍ଷେତ୍ରରେ ଇଏ କ'ଣ ଓଢ଼ଣା ପ୍ରଥା କେଉଁ ଅମଳରେ ଥିଲା? ମୁଁ ମନା କରୁନି, ଏଇଟା ଓଡ଼ିଶାର ପରମ୍ପରା ସଂସ୍କୃତି ସବୁ ଠିକ୍ଠାକ୍, କିନ୍ତୁ ତାକୁ ନେଇ କେତେ ରିଜିଡ଼ ହେବା? କାରଣ ଆଜିକାଲି ସମସ୍ତଙ୍କ ଭିତରେ ଗୋଟେ ସ୍ୱାଧୀନ ଭାବନା ଅଛି, ସ୍ୱାଧୀନ ଚିନ୍ତାଧାରା ଅଛି, ସ୍ୱାଧୀନ କନଷ୍ଟ୍ରକ୍ସନ୍ ବି ଅଛି। ସେମାନେ ଗୋଟେ କନଷ୍ଟ୍ରକ୍ଟିଭ୍ ୱେରେ ଗୋଟେ କିଛି କରୁଛନ୍ତି, ତାକୁ ଆମେ ସପୋର୍ଟ କରିବା କଥା। ଆଉ ଏଥିରେ କାହିଁକି ଜଣକୁ ମାନେ ପ୍ରକୃତରେ ଓଢ଼ଣା ଦେଇକି ଯଦି ତାର ଭିତରେ କିଛି ମାନେ କଦର୍ଯ୍ୟ ଗୁଣ ବାହାର କରିବ, ସେଇଟା କ'ଣ?
ରାଇଟ୍, ହଁ। ମାନେ ଶ୍ୱଶୁରଙ୍କ ସାମ୍ନାରେ ଓଢ଼ଣା ଦଉଥିବେ, କିନ୍ତୁ ବାହାରେ କଦର୍ଯ୍ୟ
ହଁ, ଏ ଯେମିତି ବହୁତ ଆମେ ବି ଦେଖୁଛୁ ଆପଣଙ୍କର ଏ ସବୁ ମାଧ୍ୟମରେ ଯେ ବହୁତ ଶ୍ୱଶୁର ଶାଶୁମାନଙ୍କୁ ନିର୍ଯାତନା ଦେଉଛନ୍ତି।
ନ୍ୟୁଜ୍ ମାଧ୍ୟମରେ। ହଁ।
ତ ସେ ବି ବୋହୂମାନେ ଓଢ଼ଣା ଦେଇଥିବେ, ଆସିଥିବେ, ସେମାନେ ବି ବାହାଘର ପୂର୍ବରୁ କହିଥିବେ ଯେ ମୁଁ ଗଲେ ଶାଶୁ ଶ୍ୱଶୁରଙ୍କ ବାପା ମାଆଠୁ ଅଧିକ ସେବା କରିବି।
ହଁ।
କିନ୍ତୁ ତାଙ୍କର ହାତୀର ଦୁଇଟା ଦାନ୍ତ ଆଜ୍ଞା, ଗୋଟେ ବାହାର ଦାନ୍ତ, ଗୋଟେ ଭିତର ଦାନ୍ତ।
ହଁ।
ମୁଁ ଜାଣିଛି ଏମାନଙ୍କର ବାହାର ଦାନ୍ତ ଯାହା, ଭିତର ଦାନ୍ତ ବି ସେଇଆ।
ହଁ।
ତେଣୁ ଏମାନଙ୍କର କୌଣସି କଥାରେ ମୋର ମାନେ ଦ୍ୱିମତ ହେବାର କୌଣସି କାରଣ ନାହିଁ, ମାନେ ଠିକ୍ଠାକ୍।
ଆଉ ଗୋଟେ କଥା ସତ କହିବେ ଯେ ଦୁଇ
ହଁ,
ଭାଇ, ହଁ।
ବୋହୂଙ୍କ ଭିତରୁ ଆପଣ କାହାକୁ ବେଶୀ ଭଲ ପାଆନ୍ତି?
ଦେଖନ୍ତୁ, ମୁଁ ପ୍ରଥମେ ସରସ୍ୱତୀକି ଦେଖିଥିଲି।
ହଁ।
ସରସ୍ୱତୀ ହେଉଛି ମୋର ସାନ ବୋହୂ। ତାକୁ ଦେଖିକି ମୁଁ ତାପରେ ଲକ୍ଷ୍ମୀକୁ ଉଣ୍ଡାଳିଲି।
ହଁ।
ଆଉ ମୋର ବଡ଼ ବୋହୂ ହେଉଛନ୍ତି ଲକ୍ଷ୍ମୀ।
ଆଚ୍ଛା।
ତେଣୁ ଦୁଇଟି ବୋହୂ ମୋର ଲକ୍ଷ୍ମୀ ଆଉ ସରସ୍ୱତୀ।
ଓକେ।
କେବେ ଆପଣଙ୍କ ତିନି ଜଣଙ୍କ ଭିତରେ, ବୋହୂ କିମ୍ବା ଶ୍ୱଶୁରଙ୍କ ଭିତରେ କେବେ ଝଗଡ଼ା ଝାଟି ହୁଏ?
ସେଇଟା ବୋଧେ ମୁଁ ଭାବୁଛି ଗୋଟେ ଇତିହାସର କଥା।
କ'ଣ ଭାଇ, କ'ଣ ଭାବିଲେ କ'ଣ ଆମକୁ ଆମେ ଝଗଡ଼ା ଭଳିଆ ଦେଖାଯାଉଛି?
ପଚାରୁଛି।
କେତେ କଥା ନେଉଛନ୍ତି?
ହଁ,
ହଁ, ସେତିକି ବନ୍ଦ କରନ୍ତୁ। କେତେ କଥା ନେଉଛନ୍ତି? ଆମ ଝଗଡ଼ା ଫ୍ୟାମିଲିରେ ହେଉଛି ଦେଖାଯାଉଛି ଆପଣଙ୍କୁ?
ଆପଣଙ୍କୁ କାହିଁକି ଏତେ ଭଲ ପାଇବା ମିଳୁଛି?
ଆପଣଙ୍କର କାହିଁ ଈର୍ଷା ହେଉଛି?
ଓଡ଼ିଶା ଲୋକ ଏତେ ଭଲ ପାଉଛନ୍ତି।
ଆପଣଙ୍କ ୱାଇଫ୍ ଆସ, ମୁଁ ବି ବୁମ୍ ଧରିକି ଯିବି। ଆପଣଙ୍କର କେତେ ଝଗଡ଼ା ହେଉଛି ପଚାରିବା ପାଇଁ। ଆସନ୍ତୁ ଆସନ୍ତୁ।
ଓକେ ବାବା, ଏଇ ରଶ୍ମିତା ମ୍ୟାଡ଼ାମଙ୍କ ବିଷୟରେ କ'ଣ କହିବେ? ଏତେ ବଢ଼ିଆ ବୋହୂଟେ ଆପଣ ପାଇଛନ୍ତି, ମାନେ ହାର ମାନିବାର ନାଁ ନାହିଁ ଦି ଜଣଙ୍କ ପାଖରେ।
ଷ୍ଟ୍ରଗଲ୍, ସେ ଗୋଟେ ଷ୍ଟ୍ରଗଲ୍ ଫ୍ୟାମିଲି ଆସିଛି। ନା ନା ନା, ଖାଲି ସେ ନୁହେଁ, ଆମର ଏଇଟା ହେଉଛି ଆମ ଫ୍ୟାମିଲିର ଗୋଟେ ଯାହା କ'ଣ କୁହାଯାଇପାରିବ, ମାନେ ତ କ'ଣ ମୁଁ ସେଇଟା ଶବ୍ଦଟା କହି, ଆମ ଫ୍ୟାମିଲି, ହଁ, ଆମ ଫ୍ୟାମିଲିର ଗୋଟେ ଚିନ୍ତାଧାରା ଯେ ଆମେ ହାର ମାରିନାହୁଁ, କୌଣସି କ୍ଷେତ୍ରରେ ଆମେ ହାର ମାନିନାହୁଁ।
ହସଲ ହସଲ। ହୁଁ
କେବଳ ଗୋଟେ ଜାଗାରେ ଆମେ ହାର ମାନିଛୁ, ଭଗବାନଙ୍କର ଯାହା ଇଚ୍ଛା ଅଛି।
ହୁଁ।
ତାହେଲେ ମଣିଷ କଥାରେ ଆମେ କେବେ ହାର ମାନିନାହୁଁ।
ଆଚ୍ଛା, ଏଇ ଦି ବୋହୂଙ୍କ କାନ୍ଦ ଆମେ ସୋସିଆଲ ମିଡିଆରେ କୁହନ୍ତୁ କିମ୍ବା ଓଡ଼ିଶାବାସୀ ଜାଣିନାହାନ୍ତି, ଦେଖିନାହାନ୍ତି।
କାହିଁ କାନ୍ଦିବେ? କାହିଁ କାନ୍ଦିବେ?
ଆପଣ ଦେଖିଛନ୍ତି କି ତାଙ୍କ?
ନା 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 ନା, ଯେଉଁ ଯେତେବେଳେ ବାପ ଘରୁ ଝିଅମାନେ ଆସନ୍ତି କାନ୍ଦିକି ଆସନ୍ତି, କିନ୍ତୁ ମୋ ବୋଉମାନେ ହସି ହସିକି ଆସନ୍ତି, କାରଣ ସେ ଜାଣିଛନ୍ତି ସେଠି ବାପା ପାଇଥିଲୁ, ଏଠି ବି ବାପା ପାଇଲୁ, ବାପା ଶ୍ୱଶୁର ଦୁଇଟା ପାଇଛୁ ଏଠି, ତେଣୁ ସେ କାହିଁ କାନ୍ଦିବେ?
ହୁଁ।
କିଛି ନାହିଁ।
ଆଚ୍ଛା ସାର୍, ଯଦି ଆପଣଙ୍କ ଭଳି ବାପା ସବୁ ବୋହୂକୁ ମିଳନ୍ତେ, ତାହେଲେ ମତେ ଲାଗୁଛି ଆଉ ଶ୍ୱଶୁର ଘରକୁ ଗଲା ପରେ ବୋହୂମାନଙ୍କର ଟେନସନ ଯାଆନ୍ତା।
ଖାଇଦିଅ ତମେମାନେ।
ନାଇଁ, କଥାଟାର ଅର୍ଥ ସେୟା ନୁହେଁ, ମୋ ଭଳି ବାପା ନୁହେଁ, ଯଦି ସବୁ ଏଇଭଳି ବୋହୂ ଗୁଡ଼ିକ ସମସ୍ତଙ୍କ ଘରକୁ ମିଳନ୍ତେ ତାହେଲେ ବରଂ ଭଲ ହୁଅନ୍ତା। ବାପାଟାଇ କ'ଣ ଅଛି, ବାପା ତ ବାପା।
ଆଚ୍ଛା, କେହି ତ କ୍ରେଡିଟ୍ ନଉନାହାନ୍ତି। ଆପଣ ଭଲ ବାପା ନୁହଁ ବୋଲି କ୍ରେଡିଟ୍ ନଉନାହାନ୍ତି, ସେ ଭଲ ବୋହୂ ବୋଲି କ୍ରେଡିଟ୍ ନଉନାହାନ୍ତି। ତାହେଲେ ଏଠି ଭଲ କାହାର? ଆପଣଙ୍କ ପୁଅଙ୍କର?
ଉଭୟ ସମସ୍ତଙ୍କ କ୍ରେଡ଼ିଟ୍ ଅଛି, ସମସ୍ତଙ୍କ ସମସ୍ତେ ସମସ୍ତଙ୍କ ପାଇଁ ଠିକ୍ଠାକ୍ ଅଛନ୍ତି।
କେବେଠୁ ଆପଣ ଜାଣିଲେ ନେହା ଆଉ ରଶ୍ମିତାଙ୍କୁ?
ହଁ, ନେହାକୁ ଜାଣିଲିଣି ତ 11 ବର୍ଷ ଉର୍ଦ୍ଧ୍ୱ ହେଲାଣି, ଆଉ ରଶ୍ମିତାକୁ ତ 6 ବର୍ଷ।
6 ବର୍ଷ। ବୋହୂ ଦୁଇ ଜଣ ବାହାରକୁ ଆସୁଛନ୍ତି, ଆପଣଙ୍କୁ ଆପଣଙ୍କ ସାଙ୍ଗମାନେ କ'ଣ କୁହନ୍ତି?
କିଛି ନା, ଠିକ୍ଠାକ୍।
ହଁ।
ସେମାନେ କହୁଛନ୍ତି "I am proud of you."